ସସ୍ପେଣ୍ଡ ପରେ ଚିରଞ୍ଜୀବ ବିଶ୍ୱାଳଙ୍କ ପ୍ରେସମିଟ୍। ଚିରଞ୍ଜୀବ କହିଛନ୍ତି, ନିଲମ୍ବନ ସମୟରେ ମୁଁ ଓଡ଼ିଶାରେ ନଥିଲି। 2 ଦିନ ତଳେ AICC notice ପାଇଲି। ମୁଁ କଂଗ୍ରେସ ପରିବାରର ସଦସ୍ୟ। ମୋ ଜେଜେବାପା, ବାପା, ଭାଇ ସମସ୍ତେ କଂଗ୍ରେସ ଲୋକ। ମୋର ବକ୍ତବ୍ୟ ପାଇଁ କଂଗ୍ରେସ ଝାରସୁଗୁଡ଼ାରେ 4000 ଭୋଟ ପାଇଲା ବୋଲି କିଛି ନେତା କହିଲେ। ତେବେ ଧାମନଗର, ପଦ୍ମପୁରରେ କାହିଁକି ଭୋଟ ହାର କମିଲା, ସେଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି ଚିରଞ୍ଜୀବ। କେବଳ ମୋ ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା କଂଗ୍ରେସ। ଜଗତସିଂହପୁର ଏନ୍ଏସିରେ କଂଗ୍ରେସ ଜିତିଥିଲା। ଆଗାମୀ ନିର୍ବାଚନରେ ମୁଁ ନିର୍ବାଚନ ନିଶ୍ଚୟ ଲଢ଼ିବି। କଂଗ୍ରେସ ହେଉ ବା ସ୍ୱାଧୀନ, ନିର୍ବାଚନ ଲଢ଼ିବା ଥୟ। ଶୁଭେଚ୍ଛୁ କର୍ମୀଙ୍କ ମତାମତ ନେଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେବି ବୋଲି କହିଛନ୍ତି ଚିରଞ୍ଜୀବ।
AICCରୁ ମୁଁ ନୋଟିସ୍ ପାଇଲି ଯେ ପ୍ରଦେଶ କଂଗ୍ରେସ କମିଟିଙ୍କ ସଭାପତିଙ୍କର କମ୍ପ୍ଲେନ୍ ଉପରେ ବେସ୍ କରି, ସୁପାରିଶ ଉପରେ ବେସ୍ କରି ମୁଁ ଆଣ୍ଟି ପାର୍ଟି ଆକ୍ଟିଭିଟି କରିଛି ବୋଲି ମୋତେ ଦଳରୁ ସସ୍ପେଣ୍ଡ କରାଯାଇଛି। ମୋ ରକ୍ତରେ ବେଇମାନ କରିବାର ନାହିଁ। କଂଗ୍ରେସ ଦଳରେ ରହି କଂଗ୍ରେସ ଦଳକୁ ପଛରେ ଛୁରାଘାତ କରିବା, ଆଣ୍ଟି ପାର୍ଟି ଆକ୍ଟିଭିଟି କରିବା, ଏଇଟା ମୁଁ କେବେ ସ୍ୱପ୍ନରେ କରିନାହିଁ, ତ ଚିନ୍ତା ବି ସ୍ୱପ୍ନରେ କରିନାହିଁ।